ରାତି ପାହିଲେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ମତଦାନ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେବାକୁ ଇଏ ଶେଷ ପ୍ରସ୍ତୁତି। ଚିତ୍ର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅଞ୍ଚଳର। ଆଜିକୁ ପ୍ରାୟ 10 ବର୍ଷ ଧରି ଆଦୌ ନିର୍ବାଚନ ହୋଇନଥିବା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ଓ ଅଣ୍ଡରାପଲ୍ଲୀ ପଞ୍ଚାୟତରେ ଭୋଟ ଲାଗି ଏଇଥର ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥିପାଇଁ ସ୍ପିଲୱେ ଘାଟରେ ଆଜି ସକାଳୁ ଲାଗିଥିଲା ପୋଲିଂ କର୍ମଚାରୀଙ୍କ ଭିଡ଼। ଏଇଠାରୁ ପ୍ରାୟ 60 କିଲୋମିଟର ଦୂର ଜଳଯାତ୍ରା କରି ଗନ୍ତବ୍ୟସ୍ଥଳରେ ପହଞ୍ଚିଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀ। ମାଓ ଚ୍ୟାଲେଞ୍ଜ ସତ୍ତ୍ୱେ ଲାଲଗଡ଼ରେ ଯେଭଳି ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ନିର୍ବାଚନ ହେବ, ସମସ୍ତଙ୍କ ମନରେ ସେଇ ଆଶା।
ଫାର୍ଷ୍ଟ ଟାଇମ୍ ସେ ମାଓ ଏଲାକାରେ ଯାଉଛୁ ଦେଖିବା ପାଇଁ। ଆଉ ଆମର ଯେଉଁ ବିଏସ୍ଏଫ୍ର ଯେଉଁମାନେ ଆସିଥିଲେ ଅଫିସର ମାନେ, ସେମାନେ କହିଲେ କିଛି ଆପଣମାନେ ଡରିବେ ନାହିଁ। ଆମେ ବି ବହୁତ ଖୁସିରେ ଆମେ ସେଇଠି ଯାଉଛୁ।
ଆମର 15ଟା ପୋଲିଂ ପାର୍ଟି ଯାଉଛନ୍ତି, 11ଟା ଯନ୍ତ୍ରୀର, ଆଉ 3ଟା ହେଉଛି ଆପଣମାନଙ୍କର ଅଣ୍ଡ୍ରାପାଲିର, ଗୋଟେ ଘନବେଡ଼ା ଯେଉଁଟାକି ପଣସପୁଟ ଜିପିର, ଯେଉଁଟା କଟକ ଏରିଆରେ ଲଞ୍ଚରେ ଯାଉଛନ୍ତି। ଆଉ ବିଶେଷ କରିକି ସମସ୍ତେ ଉତ୍ସାହିତ।
ଅପହଞ୍ଚ ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ଦବଦବା ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ମତଦାନ ଆୟୋଜନ କରିବାକୁ ପୂର୍ଣ୍ଣ ଭରସା ଦେଇଛନ୍ତି ସୁରକ୍ଷା ବାହିନୀ। ଜିଲ୍ଲାର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଜାଗା ଜାଗାରେ ଯାଞ୍ଚ ଆଉ କଡ଼ା ପଇଁତରା ମାରୁଛନ୍ତି ସୁରକ୍ଷା ବାହିନୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଓ ଏସ୍ପି ନିଜେ ବୁଥରୁ ବୁଥ ବୁଲି ସୁରକ୍ଷା ବ୍ୟବସ୍ଥାର ତର୍ଜମା କରିଛନ୍ତି। ମାଓ ଅଧ୍ୟୁଷିତ କୋରାପୁଟର ବୈପାରିଗୁଡ଼ା ଓ ଲମତାପୁଟ ବ୍ଲକରେ ବି ଶେଷ ପର୍ଯ୍ୟାୟରେ ପଡୁଛି ଭୋଟ। ଏଥିପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏ ଦୁଇ ଜିଲ୍ଲାର କିଛି କିଛି ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ ଏବଂ ଅନ୍ୟଟି ସରକାରୀ ଛାତ ଅଭାବ ଏବଂ ଲୋକଙ୍କ ସୁବିଧା ଦୃଷ୍ଟିରୁ ଟେଣ୍ଟ ମାରି ଅସ୍ଥାୟୀ ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି।
ଆମର ଯେଉଁ ସ୍ୱାଭିମାନ ଅଞ୍ଚଳରେ ଯେଉଁ ପୋଲିଂ ହେବାର ଅଛି, ସେଇଠି ବି ଆମର ଆରେଞ୍ଜମେଣ୍ଟ କରାଯାଇଛି। ଆମର DVF, SOG, BSF, district police force ସବୁ ନିଜେ ଆମେ ପ୍ରେଜେଣ୍ଟ ରହିବୁ और ସବୁ ପିସଫୁଲି କରିବା ପାଇଁ ଆମେ ଏଫର୍ଟ କରିବୁ।
ଦୁଇଟା ବ୍ଲକ ଲାମତାପୁଟ ଆଉ ବୈପାରିଗୁଡ଼ାରେ ଇଲେକ୍ସନ୍ ସେଡ୍ୟୁଲ୍ଡ ଅଛି। ସେଇଠିରେ ଆମର ପାଟ୍ରୋଲିଂ, ଆମର area domination, paramilitary forces deployment ସବୁ କରାହେଇଛି। ଆଉ ଲୋକମାନଙ୍କୁ ମୁଁ ବିଶ୍ୱାସ ଦିଲାଇବାକୁ ଚାହିଁବି କି ସେମାନେ ନିର୍ଭୀକ ହେଇକି ଭୋଟ କରନ୍ତୁ। ଏମିତି କିଛି ମାନେ ଲ ଆଣ୍ଡ ଅର୍ଡ଼ର କିମ୍ବା ମାଓବାଦୀ ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେ ନାହିଁ।
କାଲି ଶେଷ ପର୍ଯ୍ୟାୟରେ 25ଟି ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଜୋନ୍ ଓ ଏହା ଅନ୍ତର୍ଗତ 975 ପଞ୍ଚାୟତରେ ମତଦାନ କରାଯିବ। ଏପଟେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ବିଭିନ୍ନ କାରଣରୁ ବିଭ୍ରାଟ ଘଟି ମତଦାନ ରଦ୍ଦ ହୋଇଥିବା 49 ବୁଥରେ ଆଜି ସାନି ମତଦାନ ହୋଇଛି। ଭୋଟ ଗ୍ରହଣ ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା।
ଆସନ୍ତାକାଲି ପଞ୍ଚମ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ 25ଟି ଜିଲ୍ଲାର 48ଟି ବ୍ଲକରେ ହେବ। ଏଥିରେ ମୋଟ ଜିଲ୍ଲା ପରିଷଦ ଜୋନ୍ ଅଛି 131ଟି, ଯେଉଁଥିପାଇଁ 520 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ମୋଟ ଗ୍ରାମ ପଞ୍ଚାୟତର ସଂଖ୍ୟା ହେଲା 975 ଏବଂ ୱାର୍ଡ଼ ସଂଖ୍ୟା ହେଲା 13,514।
ଗତକାଲି ଅନୁଷ୍ଠିତ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରେକର୍ଡ 79% ମତଦାନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 86.51% ଓ ଗଞ୍ଜାମ ଜିଲ୍ଲାରେ ସବୁଠୁ କମ୍ 65.2% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।